ସାରା ଦେଶରେ ପୋଲିସ କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା କରାଯାଉଛି। ଦିନରାତି ଏକ କରି ସାଧାରଣ ଜନତାଙ୍କୁ ସୁରକ୍ଷିତ ରଖିବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି ଏହି କରୋନା ଯୋଦ୍ଧାମାନେ। ହେଲେ କେଉଁଠି ନା କେଉଁଠି କିଛି ପୋଲିସ କର୍ମଚାରୀଙ୍କ ପାଇଁ ଆଜି ବି ନିନ୍ଦିତ ହେବାକୁ ପଡୁଛି ପୋଲିସ ବିଭାଗକୁ। ନିଜ କ୍ଷମତାର ଅପବ୍ୟବହାର କରିବାକୁ ପଛାଉନାହାନ୍ତି କିଛି ଅସାଧୁ ପୋଲିସ କର୍ମଚାରୀ। ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଜଣେ ପୋଲିସ କର୍ମଚାରୀଙ୍କ ଗୁଣ୍ଡାଗର୍ଦ୍ଦି କଏଦ ହୋଇଛି କ୍ୟାମେରାରେ। ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କୁ କେମିତି ମାଡ଼ ମାରିବା ସହ ଘୋଷଡ଼ା ଓଟରା କରୁଛନ୍ତି ଜଣେ ହାଫ୍ ପ୍ୟାଣ୍ଟ ପିନ୍ଧା ବ୍ୟକ୍ତି। ଖାଲି ସେତିକି ନୁହେଁ, ଖରାପ ଭାଷାରେ ବି ଗାଳିଗୁଲଜ କରୁଛନ୍ତି। ପାଖରେ ମାଡ଼ ଖାଉଥିବା ବ୍ୟକ୍ତିଙ୍କର ସ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସ୍ୱାମୀଙ୍କୁ ମାଡ଼ ନ ମାରିବାକୁ ସେ ଗୋଡ଼ ହାତ ଧରି କାକୁତି ମିନତି ହେଉଛନ୍ତି। ପାଖରେ ଦୁଇ ଜଣ ପିଲା ମଧ୍ୟ ହାତରେ ଜାତୀୟ ପତାକା ଧରି ଛିଡ଼ା ହୋଇଛନ୍ତି। ଭିଡିଓରୁ ଯାହା ଜଣାପଡ଼ୁଛି, ଏହା ସ୍ୱାଧୀନତା ଦିବସ ଦିନର। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ସିଗାରେଟ ଟାଣି ହ୍ଲାପ ପ୍ୟାଣ୍ଟ ପିନ୍ଧି ମାଡ଼ ମାରୁଥିବା ବ୍ୟକ୍ତି ଜଣଙ୍କ କିଏ? ଆଜ୍ଞା, ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ମହାବିରୋଡ଼ ଫାଣ୍ଡିର ଅଧିକାରୀ ସମରେନ୍ଦ୍ର ସାମଲ। ତେବେ ଗୋଟେ ପଟେ ସାରା ଦେଶ 75ତମ ସ୍ୱାଧୀନତା ଦିବସ ପାଳୁଥିବା ବେଳେ ଫାଣ୍ଡି ଅଧିକାରୀ ଜଣଙ୍କ କ'ଣ ପାଇଁ ଏହି ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ନିହାତି।
ମୋତେ ଘରେ ଆଜି ଦୁଇଥର ଆଜ୍ଞା କେସ୍ କଲା। ଆର ଗୋଟେ କେସ୍ ଆଜ୍ଞା ଫସା ମାରିଲେ, ପଇସା ପତ୍ର ଧରି ଆଜ୍ଞା ମୁକୁଳେଇ ଦେଲେ। ମୁଁ ଜାଣିନି କିଛି ଆଜ୍ଞା। ଏଥର ବି ଆଜ୍ଞା ଘରେ ଫସା ମାରିଲେ, ଥାନା ବାଲା ଗଲି ଆଜ୍ଞା। ସକାଳେ ମୁଇଁ ରାତିରେ ରିପୋର୍ଟ ମୋ ପୁଅକୁ ଧରି କରିଗଲେ ଆଜ୍ଞା, ବାଡ଼େଇଲେ ଯେ ଥାନା ବାଲା ମୋତେ ବହୁତ ସୁଧିଲା ଆଜ୍ଞା। କହିଲା, ଆଉ ସକାଳେ ଯିବୁ ମଡ଼ାପାଳ ପରଜଙ୍ଗରେ ମଡ଼ାପାଳରେ ଡାକ୍ତର ମେନ ହବୁ, ରିପୋର୍ଟ ଆଣିବୁ, ଯାଇ ଯାହା କରିବା କଥା କରିବୁ।
ତେବେ ଘଟଣାଟି ହେଉଛି କି, କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗାଁର ସୁଶୀଲ ସ୍ୱାଇଁଙ୍କ ନାମରେ ଜମିବାଡ଼ି ଓ ପାରିବାରିକ ଗଣ୍ଡଗୋଳ ନେଇ ଅଭିଯୋଗ ହୋଇଥିଲା। 15 ତାରିଖ ଦିନ ସକାଳୁ ଗ୍ରାମରକ୍ଷୀଙ୍କ ଦ୍ୱାରା ତାଙ୍କୁ ଡକାଇଥିଲେ ଫାଣ୍ଡିବାବୁ। ଆଉ ଆସିଲା ପରେ କ'ଣ ଘଟିଲା, ତାହା ଆପଣଙ୍କ ସାମ୍ନାରେ। ଶୁଣନ୍ତୁ କ'ଣ କହୁଛନ୍ତି ମାଡ଼ ଖାଇଥିବା ବ୍ୟକ୍ତି ଜଣକ। ସେପଟେ ଭିଡିଓ ଭାଇରାଲ ହେଲା ପରେ ବି ପୋଲିସ ଅଧିକାରୀ ଜଣକ କହିଛନ୍ତି, ସେ କିଛି କରିନାହାନ୍ତି। ତେବେ ଏହି ଘଟଣା ପରେ ପୋଲିସ ବିଭାଗ ଉପରେ ପ୍ରଶ୍ନ ଉଠିଛି। ପୋଲିସ କର୍ମଚାରୀଙ୍କର ଏଭଳି ଦାଦାଗିରି କେତେଦୂର ଠିକ୍, ତାହା ମଧ୍ୟ ବିଚାର କରାଯାଉ ବୋଲି ଦାବି କରାଯାଇଛି। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।